ଗାଇ ଗାଇ ଫେରିକି ଆସୁଛନ୍ତି। ଆଉ ସେମିତି ନୁହେଁ, ନିଜେ କାନ୍ଦିକି ଗାଉଛନ୍ତି ପ୍ରଭୁ ରାମଙ୍କ ପ୍ରତି। ଟିକେ ପ୍ରେମ ସେ ଆପଣମାନେ ସମସ୍ତେ ମନୋଯୋଗ ପୂର୍ବକ କଥା ଶ୍ରବଣ କରିବା ହୁଅନ୍ତୁ। ଭରତ କ'ଣ ଲେଖୁଛନ୍ତି, କ'ଣ ଗାଉଛନ୍ତି? କୋଶଳ ରାଜ କିଶୋର ଭାବୁଛ କି ମତେ ପର,
କୋଶଳ ରାଜ କିଶୋର ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ଆହା, ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ।
ଆହା, ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ।
ନୁହେଁ ମୁଁ ଅନ୍ୟ କାହାର,
କୋଶଳ ରାଜ କିଶୋର ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ଭରତ କହୁଛନ୍ତି, ହେ ପ୍ରଭୁ ରଘୁନାଥ, ସତ୍ୟ କହୁଅଛି ନାଥ, ହେ ମୋର ସ୍ୱାମୀ, ହେ ମୋର ନାଥ, ହେ ପ୍ରଭୁ ଶ୍ରୀରାମ, ମୁଁ ଆପଣଙ୍କ ନିକଟରେ ସତ୍ୟ କହୁଛି। ଆଉ ଜଗତରେ ମୋର କେହି ନୁହେଁ କି ମୁଁ ବି କାହାର ନୁହେଁ। ଯୋଉ ମାକୁ ବିଶ୍ୱାସ ରଖିଥିଲି, ସେଇ ମା ତ ଆଜି ଆପଣଙ୍କୁ ବନବାସ ପଠେଇଛି, ତ ତାକୁ ବି ମୁଁ କେମିତି ଭଲ ପାଇପାରିବି? ସିଏ ବି ମୋର ଆପଣାର ନୁହେଁ। ଏକମାତ୍ର ଜଣେ ଆପଣାର, ସିଏ ହେଲେ ମୋ ପ୍ରଭୁ ଶ୍ରୀ ରଘୁନାଥ। ସେଇ ରଘୁନାଥଙ୍କ ପାଦ ପଦ୍ମରେ ଭରତ ଗାଇ ଗାଇ ଆସୁଛନ୍ତି ଏବଂ ପ୍ରଭୁ ରାମଙ୍କୁ ଦର୍ଶନ କରି କରି ଯାଉଛନ୍ତି। ଆଉ କ'ଣ ଗାଉଛନ୍ତି ପ୍ରଭୁ ରାମଙ୍କ ପ୍ରତି ଭରତ? ଆହା, ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ।
ଭରତ କହୁଛନ୍ତି, ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ନା ଧନ ଦରକାର, ନା ଟଙ୍କା ଦରକାର, ନା ଅର୍ଥ ଦରକାର, ନା ପଇସା ଦରକାର, ନା ଜାଗା ଦରକାର, ମୋର କିଛି ଦରକାର ନାହିଁ। ପ୍ରଭୁ ରାମ କହୁଛନ୍ତି, ତାହେଲେ ତମର ଆବଶ୍ୟକ କ'ଣ? ଭରତ କହୁଛନ୍ତି ରାମଙ୍କୁ, ହେ ପ୍ରଭୁ, ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ଆହା, ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି।
ହୋଇଣ ତୁମ୍ଭ କିଙ୍କର,
କୋଶଳ ରାଜ କିଶୋର, କୋଶଳ ରାଜ କିଶୋର ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଭକ୍ତ ଶ୍ରୀ ଭରତ ଲାଲଜୀ ମହାରାଜ କହିଛନ୍ତି ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ନିକଟରେ, ଯୋଉ ପାଦୁକା ମତେ ଆପଣ ପ୍ରଦାନ କଲେ, ମୁଁ ଆଉ କ'ଣ ବା ଆପଣଙ୍କୁ ମାଗିବି? କିଛି ମାଗୁନାହିଁ, ଖାଲି ଆପଣଙ୍କ ପାଦପଦ୍ମ ତଳେ ମୁଁ ସଦାସର୍ବଦା କିଙ୍କରଟିଏ ହୋଇ, ଦାସୀଟିଏ ହୋଇ, ଭୃତ୍ୟଟିଏ ହୋଇ, ସେବକଟିଏ ହୋଇ ରହୁଥିବି। ୟା ଛଡ଼ା ମୋର ଆଉ କିଛି ଲୋଡ଼ା ନାହିଁ। ଇଏ ଥିଲା ଭରତଙ୍କ ମନରେ ଭକ୍ତି। ଥରେ ଏହି ଭକ୍ତିକୁ ମନ ଭିତରେ ଜାଗ୍ରତ କରନ୍ତୁ ଆଜ୍ଞା, ଦେଖିବେ ପ୍ରଭୁ ରାମଙ୍କ କରୁଣା ଆପଣମାନେ ନିଶ୍ଚିତ ଭାବରେ ଲାଭ କରିପାରିବେ, ପ୍ରାପ୍ତ କରିପାରିବେ। ତ ଭରତ ଲାଲଜୀ ମହାରାଜ ପରିଶେଷରେ ବହୁତ କ୍ରନ୍ଦନ ତ ନିଶ୍ଚିତ କରିଛନ୍ତି, ବହୁତ କାନ୍ଦିଛନ୍ତି। ତାଙ୍କ ଜୀବର ଜୀବନ, ନୟନର ତାରା, ତାଙ୍କ ଧନ, ତାଙ୍କର ସର୍ବସ୍ୱ ରାମକୁ ଯେତେବେଳେ ଛାଡ଼ି ଦେଖି ଆସିଛନ୍ତି, କେମିତି ମନ ଦୁଃଖ ବା ନ କରିବେ? ବହୁତ ମନ ଦୁଃଖ କରିଛନ୍ତି। କିନ୍ତୁ ତଥାପି ପାଦୁକାକୁ ଧରିକି ଆସିଛନ୍ତି। କହିଲେ, ଏ ପାଦୁକା ମୋତେ ଠାକୁରେ ଦେଇଛନ୍ତି, ଅମୂଲ୍ୟ ସମ୍ପଦ ଇଏ, ତ ୟାକୁ ଧରିକି ଯଦି ମୁଁ ମନ ଦୁଃଖ କରିବି କେମିତି ହବ? ଅମୂଲ୍ୟ ସମ୍ପଦ ପାଦୁକାକୁ ମୁଣ୍ଡ ଉପରେ ଧାରଣ କରି ଆସିଛନ୍ତି, ନନ୍ଦୀଗ୍ରାମରେ ତାର ସ୍ଥାପନା କରିଛନ୍ତି, ରହିଛନ୍ତି। ଏବଂ ଭରତଲାଲଜୀ ମହାରାଜ ତାପରେ ଗଛର ବକଳକୁ, ନିଜେ ଗଛର ବକଳକୁ ପରିଧାନ କରିଛନ୍ତି, ରାଜକୀୟ ବସ୍ତ୍ରକୁ ପରିଧାନ କରିନାହାନ୍ତି, ମୁକୁଟ ପିନ୍ଧି ନାହାନ୍ତି। କହିଲେ, ମୋ ପ୍ରଭୁ ରାମ ସେପଟେ ମୁନି ଋଷି ଯୋଗୀ ବେଶକୁ ଧାରଣ କରି ଗେରୁଆ ବସ୍ତ୍ରକୁ ପରିଧାନ କରି ବିଚରଣ କରୁଛନ୍ତି ବନରେ, ମୁଁ ଏଠି କେମିତିଆ ହାଟ ପାଟ ପରିଧାନ କରିପାରିବି? ଗଛର ବକଳକୁ ଆଣି ପରିଧାନ କରିଛନ୍ତି। ଆଉ ସେମିତି ବି ନୁହେଁ, ନିଜେ ତାଙ୍କର ଗୁରୁ ହେଲେ ବଶିଷ୍ଠ, ଯିଏ ହେଲା ବିଶେଷ ରୂପରେ ଶିଷ୍ଟ, ସିଏ ହେଲେ ବଶିଷ୍ଠ। ଗୁରୁଦେବଙ୍କର ଆଦେଶ ଅନୁସାରେ ଯେକୌଣସି କାମ କରିବାକୁ ଯାଇଛନ୍ତି, ପଦକ୍ଷେପଟିଏ ଯେକୌଣସି ସ୍ତରରେ ଆଗକୁ ବଢ଼ିବାକୁ ଯାଇଛନ୍ତି, ସବୁଥିରେ ସର୍ବପ୍ରଥମେ କାହା ଆଦେଶ ମାଗିଛନ୍ତି? ସର୍ବପ୍ରଥମେ ଗୁରୁଙ୍କ ପଦାଶ୍ରୟ ହୋଇ ଗୁରୁଙ୍କ ଆଦେଶ ମାଗିଛନ୍ତି। ଗୁରୁଙ୍କ ଛଡ଼ା ଆଉ ଜଗତରେ କାହା ଆଦେଶ ନେବେ ବୋଲି ସିଏ ଆଉ ସେଇ କଥାକୁ ସ୍ୱୀକାର କରିନାହାନ୍ତି। କେବଳ ଗୁରୁ ହିଁ ମୋ ପାଇଁ ସବୁକିଛି ବୋଲି ଗୁରୁଙ୍କର କରୁଣାକୁ କୃପାକୁ ପାଥେୟ କରି ଆସି ରାଜ୍ୟରେ ପହଞ୍ଚି ରାଜ୍ୟ ଶାସନ କରିଛନ୍ତି। ଏଇଠି 3 ଦିନକେ ଅଯୋଧ୍ୟା କାଣ୍ଡ ସରିଛନ୍ତି, ଆରମ୍ଭ ହେଇଛନ୍ତି କୋଉ କାଣ୍ଡ? ଅରଣ୍ୟ କାଣ୍ଡ। ମୂଳ ଧର୍ମ ତୋର ବିବେକ ଜଳଧେ ପୂର୍ଣ୍ଣେନ୍ଦୁ ମାନନ୍ଦଂ ବୈରାଗ୍ୟಂ ଭୁଜ ଭାସ୍କରଂ ହ୍ୟଗଘନ ଧ୍ୱନ୍ତଂ ପହಂ ତାପହಂ ମୋହାମ୍ଭୋଧର ପୂଗ ପାଟନ ବିଧୋ ସ୍ୱ ସମ୍ଭବଂ ଶଙ୍କରಂ ବନ୍ଦେ ବ୍ରହ୍ମକୁଳಂ କଳଙ୍କ ଶମନಂ ଶ୍ରୀରାମ ଭୂପପ୍ରିୟಂ ଶ୍ରୀରାମ ଭୂପପ୍ରିୟಂ।
ଶ୍ରୀ ରାମ ଜୟ ରାମ, ତୁମେ ହିଁ ସବକା ଧାମ। ଶ୍ରୀ ରାମ ଜୟ ରାମ।
ବତ୍ସଳ ଭଗବାନ କି
ଜୟ।
ଅରଣ୍ୟକାଣ୍ଡ ଆରମ୍ଭ ହୋଇଛନ୍ତି। ପ୍ରଭୁ ରାମ ଦିନେ କ'ଣ କରୁଛନ୍ତି? ଗୋସ୍ୱାମୀ କହିଲେ, ଏକ ବାର ଚୁନି କୁସୁମ ସୁହାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ କର ଭୂଷଣ ରାମ ବନାଏ।
ଜୟ ଶ୍ରୀ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶୀତ ହିଁ ପ୍ରଭୁ ସାଦର।
ହରି ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈଠେ ଫଟିକ ଶିଲା ପର ସୁନ୍ଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ସୁରପତି ସୁତ ଧରି ବାୟସ ବେଶା, ସଠ ଚାହତ ରଘୁପତି ବଲ ଦେଖା। ଜିମି ବିପିଲିକା ସାଗର ତାହା, ମହି ମନ୍ଦମତି ପାବନ ଚାହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଶୀତ ହିଁ ପହିରା ହେ ପ୍ରଭୁ ସାଦର, ଆହା ପ୍ରଭୁ ସାଦର, ବୈଠେ ଫଟିକ ଶିଲା ପର ସୁନ୍ଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆହା ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କେ
ଜୟ।